ହ୍ୟାଲୋ ଦୋସ୍ତ, welcome to ଗ୍ୟାନର୍ଥମ୍ ଚ୍ୟାନେଲ୍। ଆଜି ଆମେ ଡିସ୍କସ୍ କରୁଛୁଁ ଆମର ଗ୍ରାମାର ସିରିଜ୍କେ, ଯେନ୍ଥିରେ ଆମେ ଗୋଟେ ଟପିକ୍ ଡିସ୍କସ୍ କର୍ମା ଆଜି, ପାର୍ଟିସିପଲ୍। ପାର୍ଟିସିପଲ୍ ମାନେ ହଉଛେ ଅସମାପିକା କ୍ରିୟା। ଆଉ ଏଇଟା ବି ଗୋଟେ ଭର୍ବର ପାର୍ଟ ଏ, ଯେନ୍ଥିରେ ଆମେ ଡିସ୍କସ୍ କର୍ମା ପାର୍ଟିସିପଲ୍କେ। ତ ପାର୍ଟିସିପଲ୍ କାଣା କହୁଛେ? A participle is a word derived from a verb that can be used as an adjective or form certain verb tense. ମାନେ ସେ କହୁଛେ ପାର୍ଟିସିପଲ୍ ଗୋଟେ ଏନ୍ତା ୱାର୍ଡ ଏ ଯେନ୍ଟା କି ଆଡଜେକ୍ଟିଭ ଭଳିଆ ବ୍ୟବହାର ହେବା କିମ୍ବା ଗୋଟେ ଭର୍ବର ଟେନ୍ସ ଭଳିଆ ବ୍ୟବହାର ହେବା, ରାଇଟ୍? ଦେଖମା ଏକ୍ସାମ୍ପଲ୍। ଦେଖ, ଇଟିଂ ହେଲା, ଡୁଇଂ ହେଲା, ବ୍ୟାଟିଂ ହେଲା, ବିଟିଂ, ରାଇଟ୍? ଏଇଟା ସବୁ ଥିଲା ଆମର ପାର୍ଟିସିପଲ୍ର ତାର ଏକ୍ସାମ୍ପଲ୍ ଏ, basic example. There are two type of participle, right? ପାର୍ଟିସିପଲ୍କେ ଦୁଇ ଭାଗରେ ବିଭକ୍ତ କରାଯାଇଛେ, ଗୋଟେ ହେଲା ପ୍ରେଜେଣ୍ଟ ପାର୍ଟିସିପଲ୍ ଆଉ ଗୋଟେ ହେଲା ପାଷ୍ଟ ପାର୍ଟିସିପଲ୍। ତ ଦେଖମା ତାର ଭିତରେ କାଣା ଦେଇଛେ। ଦେଖ, ଏନୁ ଡାଇଗ୍ରାମରେ କଟା ହେଇଛେ ପ୍ରେଜେଣ୍ଟ ପାର୍ଟିସିପଲ୍ ଆଉ ପାଷ୍ଟ ପାର୍ଟିସିପଲ୍। ପ୍ରେଜେଣ୍ଟ ପାର୍ଟିସିପଲ୍କେ ଆମେ ଆଉ ବି ଗୋଟେ ନାଁରେ ଡାକମା, ସେଟା ହଉଛେ ଇନକମ୍ପ୍ଲିଟ୍ ଅର୍ ଇମ୍ପରଫେକ୍ଟ ପାର୍ଟିସିପଲ୍ ବୋଲି କହମା। ଆଉ ପାଷ୍ଟ ପାର୍ଟିସିପଲ୍କେ କମ୍ପ୍ଲିଟ୍ ବା ପରଫେକ୍ଟ ପାର୍ଟିସିପଲ୍ ବୋଲି ଆମେ କହେସୁଁ। ଦେନ୍ ପାର୍ଟିସିପଲ୍ କାଣା, ମାନେ ପ୍ରେଜେଣ୍ଟ ପାର୍ଟିସିପଲ୍ଟା କାଣା ଡିସ୍କସ୍ କର୍ମା। A present participle is a word derived from a verb that can be used as an adjective and to form a various continuous form verb of tense, right? ମାନେ ଇଏ କାଣା କହିବାର ଚାହୁଁଛେ, ପାର୍ଟିସିପଲ୍ ମାନେ ପ୍ରେଜେଣ୍ଟ ପାର୍ଟିସିପଲ୍ ଗୋଟେ ଏନ୍ତା ୱାର୍ଡ ହେ ଯେନ୍ଟାକି ଡିରାଇଭ୍ କରସି ଭର୍ବକେ ଆଉ ୟୁଜ୍ ହେସି ଆଡଜେକ୍ଟିଭ ଭଳିଆ, ବଟ୍ ଆଉ କାଣା ହେସି, କଣ୍ଟିନ୍ୟୁଅସ୍ ଫର୍ମରେ ବ୍ୟବହାର ହେସି। ଭର୍ବର ଟେନ୍ସର କଣ୍ଟିନ୍ୟୁଅସ୍ ଫର୍ମରେ ସବୁବେଳେ ପ୍ରେଜେଣ୍ଟ ପାର୍ଟିସିପଲ୍ ବ୍ୟବହାର ହେସି। କଣ୍ଟିନ୍ୟୁଅସ୍ ଫର୍ମ ବେଲେ କାଣା? ଏନ୍ତା କୌଣସି କାମ ଯେନ୍ଟାକି କଣ୍ଟିନ୍ୟୁଲି ଚାଲିଛେ, ରାଇଟ୍? କଣ୍ଟିନ୍ୟୁଅସ୍ ଫର୍ମରେ ଅଛେ, ସେ ଜାଗାରେ ଆମେ ଦେଖମା ଯେ ସେଟା ପ୍ରେଜେଣ୍ଟ ପାର୍ଟିସିପଲ୍ ବୋଲି ତାହାକେ କହମା। ଦେଖମା ଏକ୍ସାମ୍ପଲ୍, ଡୁଇଂ ବୋଇଲେ କାମଟେ କରା ଚାଲିଛେ, ରାଇଟ୍? ଇଟିଂ, ଖାଇବାରଟା କଣ୍ଟିନ୍ୟୁଅସ୍ ଫର୍ମରେ ଚାଲିଛେ। ରିଡ଼ିଂ, ପଢ଼ବାରଟା ଚାଲିଛେ। ମେକିଂ, କାଣା ଗୋଟେ ତିଆରି ଚାଲିଛେ। ବା ରାଇଡ଼ିଂ ମାନେ ବାଇକଟା ରାଇଡ଼ିଂ ମାନେ ଗାଡ଼ି ଡ୍ରାଇଭିଂ, ରାଇଡ଼ିଂ ଚାଲିଛେ। ଘୋଡ଼ା ରାଇଡ଼ିଂ ମାନେ ହର୍ସ ରାଇଡ଼ିଂ ଚାଲିଛେ। ଯାଣା ହଉ ଚାଲିଛେ ରାଇଡ଼ିଂ, ନାଇଁ ଚଢ଼େଇ ଚଢ଼େଇ ଚାଲିଛେ। ଦେନ୍ ଆଉ କାଣା ଅଛି? An action has been completed in the sense past participle. So ଇନୁ ପାଷ୍ଟ ପାର୍ଟିସିପଲ୍ କାଣା କହୁଛେ, ଯଦି ଗୋଟେ ଆକ୍ସନଟା କମ୍ପ୍ଲିଟ୍ ହେଇଯାଇଛେ, ସେ ଜାଗାରେ ଆମେ ଏଟାକେ ପାଷ୍ଟ ପାର୍ଟିସିପଲ୍ ବୋଲିକିରି ବୁଝମା। ସୋ ଆଉ ଦେଖମା, we use having before verb and d, t, en or n applies in the end of the verb. ମାନେ ଯେତେବେଳେ ଆମେ ପାଷ୍ଟ ପାର୍ଟିସିପଲ୍ ଭର୍ବକେ ଲେଖୁଛୁଁ, ସେ ଜାଗାରେ ଆମେ କାଣା ୟୁଜ୍ କର୍ମା? ହେଭିଂ ୟୁଜ୍ କର୍ମା। ବିଫୋରର ପୂର୍ବରୁ ହେଭିଂ ୟୁଜ୍ କର୍ମା। ଆଉ ଲାଷ୍ଟରେ, ଭର୍ବର ଲାଷ୍ଟ ଡି ଲାଗିପାରେ, ଟି ଲାଗିପାରେ, EN ଲାଗିପାରେ, ଏନ୍ ଲାଗିପାରେ, ରାଇଟ୍? ଦେନ୍ ଆମେ ଦେଖମା example, having brought, right? Having beaten. ଦେଖ, ଇନୁ EN ଲାଗିଛେ, ଇନୁ ଟି ଲାଗିଛେ, ଆଉ ପୂର୍ବରୁ ହେଭିଂ ଲାଗିଛେ, ରାଇଟ୍? ଆଉ କାଣା ଅଛେ? Some past participle of verb take vowel to change. କେତେଟା ପାଷ୍ଟ ପାର୍ଟିସିପଲ୍ ଫର୍ମ ଅଛେ ଭର୍ବର, ଯେନ୍ଟା ଭାୱେଲକେ ଚେଞ୍ଜ କରିଦେଲେ ହେଇଯାସି। ଦେଖମା ଇନୁ ଫର ଏକ୍ସାମ୍ପଲ ଡିଗ୍ ଆଉ ଡଗ୍, DIG, DUG। ଦେଖ, ଇନ ଆଇ ଜାଗାରେ ୟୁ ବସିଗଲା, ଚେଞ୍ଜ ହେଇଗଲା। ହୋଲ୍ଡ, ହେଲ୍ଡ। ଇନୁ ଓ ଲାଗିଛେ, ଇନୁ ଇ ଲାଗିଛେ, ବସ୍ ଭାୱେଲ ଚେଞ୍ଜ କଲା, ସ୍ୱରବର୍ଣ୍ଣକେ ଚେଞ୍ଜ କରିଦେଲେ ହେଇଯାଉଛେ। ସ୍ୱିମ୍, ସ୍ୱିମ୍, ବଟ୍ ଖାଲି ଇନୁ ଚେଞ୍ଜେସ୍। ସ୍ୱିମ୍, ସ୍ୱମ୍, ସରି, ସ୍ୱମ୍ ଥିଲା। ସୋ ଇନ ଜଷ୍ଟ ଭାୱେଲକେ ଚେଞ୍ଜ କରିକି ଆମେ ପାଷ୍ଟ ପାର୍ଟିସିପଲ୍ ଫର୍ମକେ ଆନି ଆସୁଛୁ, ରାଇଟ୍? ନେକ୍ସଟ କାଁ ବୋଲଛି? Some verb does not change in past participle. କେତେଟା ଭର୍ବ ଏନ୍ତା ଅଛି ଯେନ୍ଟାକି ପାଷ୍ଟ ପାର୍ଟିସିପଲ୍ ଫର୍ମରେ ଚେଞ୍ଜ ହିଁ ନାଇଁ ହୁଏ।
ଯେନ୍ତା କି କଟ୍, ହିଟ୍, ଲେଟ୍, ଇମାନେ ପାଷ୍ଟ ପାର୍ଟିସିପଲ ଫର୍ମରେ ଚେଞ୍ଜ ହିଁ ନାଇଁ ହୁଅନ୍। ଦେନ୍ ଦେଖମା ଆମେ, when participle is transitive, then has object with it. ମାନେ ଯଦି ପାଷ୍ଟ ପାର୍ଟିସିପଲ ଫର୍ମଟା ଟ୍ରାନଜିଟିଭ ଥିବା, ସେ ଜାଗାରେ ଆମେ ଦେଖମା ଯେ ଗୋଟେ ଅବଜେକ୍ଟ ଥିବା ତାର ସାଙ୍ଗେ। ଦେଖମା, ହେଭିଂ ହିମ୍ ଅଛେ, ଦେଖ, ହେଭିଂ ବିଟେନ୍ ହରି, ତାର ସାଙ୍ଗେ ଗୋଟେ କାଣା ଅଛେ? ଅବଜେକ୍ଟ ଅଛେ ନିଶ୍ଚିତ ରୂପରେ। ଦେନ୍ ଆଉ କାଣା କହୁଛେ ଦେଖମା, a participle is called a participle noun when it is nominative or objective in the place of a noun. ମାନେ ଯଦି ଗୋଟେ ପାର୍ଟିସିପଲଟା ନାଉନ୍ ଜାଗାରେ ଥିବା ଆଉ ନୋମିନେଟିଭ ବା ଅବଜେକ୍ଟ ହଉଥିବା, ସେ ଜାଗାରେ ତାହାକେ ଆମେ ପାଷ୍ଟ ପାର୍ଟିସିପଲ ନାଉନ୍ ବୋଲି କହମା। ସୋ ଦେଖମା example, singing is good, I like his writing. ମାନେ singing is good, I like his writing, ଇ ଜାଗାରେ ଦେଖ ଅବଜେକ୍ଟ ହିସାବେ ରହୁଛେ ମୋଷ୍ଟଲି ଆଉ ନୋମିନେଟିଭ ହେଇକି ରହୁଛେ। ତ ଏଟାକେ ଆମେ କାଁ ବୋଲି କହମା? ପାଷ୍ଟ ପାର୍ଟିସିପଲ ନାଉନ୍ ବୋଲିକିରି ଆମେ କହମା, ରାଇଟ୍? ସରି, ପାଷ୍ଟ ପାର୍ଟିସିପଲ ନାଇଁ, ପାର୍ଟିସିପଲ ନାଉନ୍ ବୋଲି ଯାଇ କହମା। ତ ଦୋସ୍ତ, ଏଇଟା ଥିଲା ଆଜି ଭିଡ଼ିଓ, ଛୋଟିଆଟେ କ୍ଲାସ୍, ବହୁତ ଛୋଟ କ୍ଲାସ୍ଟେ, ବଟ୍ ଇମ୍ପୋର୍ଟାଣ୍ଟ କ୍ଲାସ୍ଟେ ଥିଲା। ନେକ୍ସଟ କ୍ଲାସ୍ରେ ଆମେ ପଢ଼ମା ଗୋଟେ ବହୁତ ସୁନ୍ଦର ଟପିକ୍ ଆଉ ଇମ୍ପୋର୍ଟାଣ୍ଟ ଟପିକ୍ ଗ୍ରାମାରର, ଯାହାକି ଆମେ କହୁଛନ୍ ଟେନ୍ସ ବା କାଳ। ଆଉ ମ୍ୟାକ୍ସିମମ୍ ଲୋକର ପ୍ରୋବ୍ଲେମ୍ ଟେନ୍ସରେ ରହିସି। କୌଣସି ବି ସେଣ୍ଟେନ୍ସ ବନାଲା ବେଳକେ ଆମେ ଟେନ୍ସରେ ହିଁ ଇସ୍ୟୁଜ୍। ତ ଏଟାକେ ଆମେ ଡିପଲି ପଢ଼ମା ଆଉ ଏନ୍ତା ପଢ଼ମା ଯେ ଥରେ ଥି ଏନ୍ତା ମାଇଣ୍ଡରେ ଫିକ୍ସଡ ହେଇଯିବା ଆଉ ଟେନ୍ସ ରିଲେଟେଡ୍ କୌଣସି ପ୍ରକାର ଡାଉଟ୍ ଆମର ନି ରହବାନ। ତ ଥିଲା ଏଇଟା ଆମର ପାଷ୍ଟ ପାର୍ଟିସିପଲ ବାଲା ଭିଡ଼ିଓ, ଯେନ୍ଥିରେ ଆମେ ପାଷ୍ଟ ପାର୍ଟିସିପଲକେ ଟିକେ ବୁଝଲା ଭଲସେ। ଆଉ ନେକ୍ସଟ ଟେନ୍ସରେ ବି ଆମେ ପାର୍ଟିସିପଲ, ସରି, ପାର୍ଟିସିପଲ ବାଲା ଭିଡ଼ିଓ ଥିଲା, ପାଷ୍ଟ ପାର୍ଟିସିପଲକେ ଦେଖଲା, ପ୍ରେଜେଣ୍ଟ ପାର୍ଟିସିପଲକେ ଦେଖଲା, ଆଉ ଲଟ୍ ଅଫ୍ ଥିଙ୍ଗସ୍ ଆମେ ଦେଖଲା, ତା ରୁଲ୍ସ ବଗେରା ଦେଖଲା। ଆଉ ଟେନ୍ସରେ ବି ଆମେ ଡିସ୍କସ୍ କର୍ମା ପାର୍ଟିସିପଲକେ, ବହୁତ ଜାଗାରେ ପାର୍ଟିସିପଲ ଆମେ ୟୁଜ୍ କରସୁଁ ଟେନ୍ସରେ। ସୋ ଜଏନ୍ ହେମା ଆଉ ଗୋଟେ ସୁନ୍ଦର କ୍ଲାସ୍ରେ, ଜୁଡ଼ି ରହ ଆମର ସାଙ୍ଗେ ଏନ୍ତା ସୁନ୍ଦର ଭିଡ଼ିଓ ଦେଖବାର୍ ଲାଗି। Stay connect.